ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖନ୍ତୁ। ଆଜି ବାହୁଡ଼ା, ସେଥିପାଇଁ ବାହୁଡ଼ାରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଆଜି ସ୍ପେଶିଆଲ ଡେ ବାହୁଡ଼ା, ସେଥିପାଇଁ ମୁଁ ଆଜି ଥାଳି ବନେଇଛି, କାନିକା, ଆମ୍ବ ଖଟା, ମିଠା ଡାଲି, ସେ ପୁଣି ବିନା ପିଆଜ ରସୁଣରେ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପ୍ରସାଦ ଲାଗେ ମହାପ୍ରସାଦ, ସେଥିରେ କାନିକା ଗୋଟେ ପ୍ରସାଦ। ସେଥିପାଇଁ ମୁଁ କହିଲି କି ଆଜି କାନିକା ବନେଇବି। ତେବେ ଚାଲନ୍ତୁ ଦେଖିବା ତାର ରେସିପି। ତେବେ ଚାଲନ୍ତୁ ଆମେ ଫାର୍ଷ୍ଟ କାନିକା ବନେଇବା। କାନିକା ବନେଇବା ବହୁତ ଇଜି। ସେଥିପାଇଁ ଆମର ଏଠି ମୁଁ ବସୁମତୀ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ବସୁମତୀ ଚାଉଳ ନାହିଁ, ଯେକୌଣସି ଚାଉଳରେ ବନେଇ ପାରିବେ, କିନ୍ତୁ ବସୁମତୀ ଚାଉଳରେ ଭଲ ଟେଷ୍ଟ ଆଉ ତାର ବାସ୍ନା ଭଲ ଆସେ। ସେଥିପାଇଁ ମୁଁ ଆଜି ବସୁମତୀ ଚାଉଳରେ ବନେଇବି କାନିକା। ମୁଁ ଏଠି ଦେଖିପାରୁଥିବେ, ମୁଁ ଆଜି ଏଠି ବସୁମତୀ ଚାଉଳ ନେଇଛି। କାଜୁ, କିସମିସ୍, ବ୍ଲାକ୍ ପେପର, ଲବଙ୍ଗ, ଡାଲଚିନି। ଆଉ ମୁଁ ଏଠି ଦୁଇ ପ୍ରକାର ଇଲାଇଚି ନେଇଛି। ଆମର ଗୋଟେ ଦେଶୀ ଇଲାଇଚି ଆଉ ଗୋଟେ ଇଲାଇଚି, ତେଜପତ୍ର, ଚିନି। ଆଉ ମୁଁ ଏଠି ଗରମ କ୍ଷୀର ନେଇଛି। ମୁଁ ଏବେ ଏଠି ଗରମ କ୍ଷୀରରେ କେଶର ପକାଇଦେଲି। କିଛି ସମୟ ଛାଡ଼ିଦେବା ତା କଲର୍ ଚେଞ୍ଜ ହେବା ପାଇଁ। ଏବେ ଚାଲନ୍ତୁ ଚାଉଳକୁ ଭଲ ଭାବରେ ଧୋଇଦେବା। ଧୋଇକି ସେଥିରେ ପୁରା ପାଣି ବାହାର କରିଦେବା, କାରଣ ଚାଉଳ ଆମର ଶୁଖିବା ଦରକାର। ଦେଖନ୍ତୁ, ମୁଁ ପୁରା ପାଣି ବାହାର କରିଦେଲି। କିଛି ସମୟ ଛାଡ଼ିଦେବା ଚାଉଳ ଶୁଖିବା ପାଇଁ। ଏବେ ମୁଁ ଏଠି ଆଉ ଗୋଟେ ପ୍ୟାନ୍ ନେଲି, ଘିଅ ପକାଇବା। କାନିକାରେ ମେନ୍ ଦେଶୀ ଘିଅ। ଦେଶୀ ଘିଅରେ କଲେ ତାର ଟେଷ୍ଟ ବଢ଼ିଆ ଆସିବ। ଆପଣଙ୍କ ପାଖରେ ଯଦି ଦେଶୀ ଘିଅ ନାହିଁ, ଆପଣ ଯେଉଁ ପ୍ଲେନ୍ ଘିଅ ମାର୍କେଟରେ ମିଳୁଛି ତାକୁ ବି ୟୁଜ୍ କରିପାରିବେ। ଡାଲଚିନି ଦେଲି, ତେଜପତ୍ର, ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି, ବ୍ଲାକ୍ ପେପର, ଲବଙ୍ଗ। ଗୋଟେ ସେକେଣ୍ଡ ପାଇଁ ତାକୁ ଭାଜିଦେବା। କିସମିସ୍, କାଜୁ। ଆମର କାଜୁ କିସମିସ୍ ଅଲମୋଷ୍ଟ ହେଇଗଲାଣି। ବେଶୀ ପୋଡ଼ିବେନି, ଜଷ୍ଟ ବ୍ରାଉନ୍ ହେଇ ଆସିବ। ଏବେ ସେଥିରେ ଆମେ ଚାଉଳ ପକାଇଦେବା। 2ରୁ 3 ମିନିଟ୍ ଚାଉଳକୁ ଭଲ ଭାବରେ ଭାଜିଦେବା। ଆପଣ ଦେଖିପାରୁଥିବେ ଚାଉଳ ଆମର ଭଜା ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେବି। କଭର କରିଦେବା। ଏବେ ଚାଲନ୍ତୁ ଚେକ୍ କରିବା। ଚାଉଳ ଆମର 60% ହେଇଗଲାଣି। ଏବେ ମୁଁ ସେଥିରେ କେଶର କ୍ଷୀର ଦେଇଦେବି। ବେଶୀ ଚାଉଳକୁ ସିଝେଇବେନି, ପୁଣି କେଶର କ୍ଷୀର ଦେଲେ ପୁଣି ଚାଉଳ ପୁରା ଯାଉ ହେଇଯିବ। ସେଥିପାଇଁ ପାଣି ମାପିକି ଦେବେ। ଆମର 60% ଚାଉଳ ହେଇଥିଲା। ତାପରେ ମୁଁ ଏଠି କେଶର କ୍ଷୀର ଦେଲି। କଭର କରିଦେବା କିଛି ସମୟ ପାଇଁ ଚିନି ଦେଇକି। ଚିନିକି ଭଲ ଭାବରେ ମିକ୍ସ କରିଦେବା। କେଶର କ୍ଷୀର ଆଉ ଚିନି ଦେଇ ସାରିଲା ପରେ ତାକୁ କଭର କରିଦେବା 5 ମିନିଟ୍ ପାଇଁ। ଚାଲନ୍ତୁ ଏବେ ଚେକ୍ କରିବା। କାନିକା ଆମର ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ କାନିକା ଆମର କେମିତି ପୁରା ଗୋଟା ଗୋଟା ହେଇକି ଅଛି, ବିଲକୁଲ ପେଜ ହେଇନି ନାଇଁ କିଛି ହେଇନି, କି ସୁନ୍ଦର ହେଇକି ହେଇଛି ଗୋଟା ଗୋଟା ହେଇକି। କାରଣ ଏଥିରେ ଆମର ମେଜରମେଣ୍ଟ ଠିକ୍ ଠିକ୍ ଥିଲା। ମୁଁ ଏଥିରେ ପାଣି ବରାବର ଦେଇଥିଲି, ତାପରେ କେଶର କ୍ଷୀର ବି ବରାବର ଦେଲି। ସେଥିପାଇଁ ଆପଣ ଯେବେ ବି କରିବେ ମେଜରମେଣ୍ଟ ମାପିକି ନେବେ, ତ ଆପଣଙ୍କର କେବେ ବି ପେଜୁଆ ହେବନି, ଭାତ ପରେ ଏମିତି ଗୋଟା ଗୋଟେ ହେଇକି ରହିବ କାନିକା। ଏବେ ଚାଲନ୍ତୁ ମିଠା ଡାଲି ବନେଇବା। ମୁଁ ଏଠି ହରଡ଼ ଡାଲି ନେଇଛି। ମିଠା ଡାଲି ପାଇଁ ହରଡ଼ ଡାଲି ଦରକାର। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା, ହିଙ୍ଗ, ଛେଚା ଅଦା, ଗୁଡ଼, ଘିଅ। ମୁଁ ଡାଲିକି 15 ମିନିଟ୍ ପାଇଁ ଭିଜେଇ ଦେଇଥିଲି। ଭିଜେଇ ଦେଲେ ଡାଲି ଆମର ଜଲ୍ଦି ହେଇଯିବ। ହଳଦୀ ଗୁଣ୍ଡ, ଲୁଣ, ତାକୁ ମିକ୍ସ କରିଦେବା ଆଉ ଗ୍ୟାସରେ ବସେଇବା। 3ଟା ସିଟି ଆମର ଦେବା ଦରକାର। ଚାଲନ୍ତୁ ଚେକ୍ କରିବା ଡାଲି ଆମର ହେଇଗଲାଣି କି। ଡାଲି ଆମର ଭଲ ଭାବେ ସିଝି ଯାଇଛି। ଏବେ ଚାଲନ୍ତୁ ଡାଲିରେ ଆମେ ଗୁଡ଼ ପକାଇଦେବା। ମିଠା ଡାଲି ତ ଆପଣମାନେ ଗୁଡ଼ ପକାଇବେ, ଚିନି ପକାଇବେନି, ଗୁଡ଼ ପକାଇବେ, ତା ଟେଷ୍ଟ ଭଲ ଆସିବ। ଏଠି ଗୋଟେ ବାଉଲ୍ ନେବା, ଡାଲିକି ସେଥିରେ ବାହାର କରିଦେବା। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ନେଲି, କାରଣ ଡାଲିରେ ଆମର ତଡ଼କା ଦେବାର ଅଛି। ଘିଅ ନେଲି 1 ଚାମଚ, ହିଙ୍ଗ, ଜିରା, ଛେଚା ଅଦା। ଏବେ ଚାଲନ୍ତୁ ଡାଲିରେ ତାର ତଡ଼କା ଦେଇଦେବା। ଏବେ ମିଠା ଡାଲି ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଆମ୍ବ ଖଟା ବନେଇବା। ମୁଁ ଏଠି ପ୍ୟାନରେ ତେଲ ନେଲି, ପଞ୍ଚ ଫୁଟଣ ପକେଇଲି, ଭୃସଙ୍ଗ ପତ୍ର, ଛେଚା ଅଦା, ମୁଁ ଏଠି ଆମ୍ବ ଭଲ ସ୍କୋୟାର ସାଇଜ୍ର କାଟିକି ଭଲ ଭାବରେ ଧୋଇ ଦେଇଥିଲି। ଏବେ ତାକୁ 2 ମିନିଟ୍ ପାଇଁ ଭାଜିଦେବା ଆମ୍ବକୁ। ଆମ୍ବ ଆମର ଭଜା ହେଇଗଲା। ଲୁଣ, ହଳଦୀ ଗୁଣ୍ଡ, ଭଲ ଭାବରେ ମିକ୍ସ କରିଦେବା। ପାଣି ଦେଇଦେବା। ଆମ୍ବ ଆମର ସିଝିବା ଦରକାର। ପାଣି ଦେଇ ଦେଇକି ମିକ୍ସ କରିଦେବା। ମିକ୍ସ କରି ତାକୁ କଭର୍ କରିଦେବା। ଚାଲନ୍ତୁ ଏବେ ଚେକ୍ କରିବା ଆମ୍ବ ଆମର ସିଝିଲାଣି କି। ଆମ୍ବ ଆମର ସିଝିଗଲାଣି। ଆମ୍ବ ସିଝି ସାରିଲା ପରେ ଯାଇକି ଆପଣ ସେଥିରେ ମିଠା ଦେବେ, ନହେଲେ ଆପଣ ଯଦି ମିଠା ପକାଇଦେବେ ତାହେଲେ ଆମ୍ବ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମ୍ବ ସିଝିଲା ସାରିଲା ପରେ ସେଥିରେ ମିଠା ଦେବା। ତ ମୁଁ ଏଥିରେ ଗୁଡ଼ ଦେଲି। ଆପଣଙ୍କ ପାଖରେ ଯଦି ଗୁଡ଼ ନାହିଁ, ତାହେଲେ ଆପଣ ଚିନି ବି ଦେଇପାରିବେ। ଗୁଡ଼ ଆମର ମିକ୍ସ ହେଇଗଲାଣି ଆମ୍ବରେ। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଦେଲି, ମିକ୍ସ କରିଦେବା। ଜିରା ଗୁଣ୍ଡ ଦେଲି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ଆମ୍ବ ଖଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମର ଥାଳି ରେଡ଼ି କରିବା।